ଅଣ୍ଡା ଗୋଲ ନା କଣ?
ତ ଆପଣମାନେ କହିଲେ ନା ଆପଣମାନେ ୱେଟ୍ କରୁଛନ୍ତି ଯେ ମୁଁ କହିଲା ପରେ କହିବେ? ତ ମୁଁ ଦେଖୁଛି, ମୁଁ ଜାଣିପାରିବି। ଦେଖିବା କିଏ କିଏ ଜାଣିଲା ପରେ କହୁଛନ୍ତି ନା ଆଗ ସବୁ ଗେସ୍ କରୁଛନ୍ତି। ତ ଇଏ କରୁଛି ମୁଁ ଗୋଲି ସୁଜି ବା ସୁଜି ବଲ୍ସ। ଏଇଟା ମୁଁ ସୁଜିକୁ ଟିକେ ତେଲ ଆଉ ସେଥିରେ କିଛି ଲୁଣ ଆଉ କଞ୍ଚା ଲଙ୍କା ପୁରା ଚୁନ ଚୁନ କାଟିକିରି ଆଉ ଅଦାକୁ ଗ୍ରେଟ୍ କରିକିରି ପାଣି ଟିକେ ଫୁଟେଇକିରି ସୁଜିକୁ ଜନ୍ତି ନେଇଛି। ସୁଜିର ସକାଳେ ବ୍ରେକଫାଷ୍ଟରେ ଗୋଟେ ସ୍ନାକ୍ସ ବନାଉଛି। ତ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଲାଇକ୍ ସପୋର୍ଟ ନିଶ୍ଚୟ କରିଦେବେ। ତ ଆଜି ଗୋଟେ କିଛି ନୂଆ ଖାଇବାକୁ ଇଚ୍ଛା ହେଲା। ରାତିରେ ଚଟଣି ବହୁତ ସାରା ବଳିଛି, ଆପଣମାନେ ଦେଖିଲେ ଦୋସା ବନିଥିଲା, ତ ସେଇ ଚଟଣି ଅଧ କଂସାଟେ ପାଖାପାଖି ଅଛି। ତ ମୁଁ ଭାବିଲି କ'ଣ ବନେଇବି, କ'ଣ ବନେଇବି, ସେଥିପାଇଁକା ଭାବିଲି ଗୋଟେ ନୂଆ କିଛି ବନେଇବି। ସୁଜି ବଲ୍ସ, ସୁଜି ଗୋଲି, ଏମିତି ଏଇ ନାଁରେ ସବୁ ଟ୍ରେଣ୍ଡିଂ ଏଇଟା। ତ ଏଇଟା କେବେଠାରୁ ନୂଆ ନୁହେଁ। ତ ଏଠି ଦେଖନ୍ତୁ, ସବୁ ବଲ୍ସ ବସିକିରି ଯେଉଁ ଯନ୍ତଣୀଟାକୁ ବଲ୍ସ ବନେଇକି ନେଇ ଆସିଲି। କଡ଼େଇରେ ଏଠି ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ଆଉ ଏଠି ମୋର କ୍ୟାମେରାମ୍ୟାନ୍ ହେଉଛି ମୋ ଭାଇ। ତ ନୂଆ ନୂଆ ଖାଦ୍ୟ ବନିଲେ ସେ ତ ଏକ୍ସାଇଟ୍ ହୁଏ, ଆପଣମାନେ ଜାଣିଛନ୍ତି ସମସ୍ତେ। ଯିଏ ମୋ ବ୍ଲଗ୍ ଫଲୋ କରନ୍ତି, ମୋ ଫ୍ୟାମିଲିରେ କିଏ କେମିତିଆ ସବୁ ଜାଣନ୍ତି। ତ ଏଠି କଡ଼େଇରେ ରିଫାଇନ୍ ତେଲ ନେଲି, ସୋରିଷ କିଛି ଫୁଟେଇ ନେଇଗଲି। ସେଥିରେ ମୁଁ କିଛି ବିରି ଡାଲି ଏବେ ଫୁଟେଇ ନେଉଛି, ଛୁଙ୍କଟା ଦେଉଛି, ତଡ଼କା ବନାଉଛି। ଆପଣମାନେ କିଏ କିଏ ନିଶ୍ଚୟ ତ ବନେଇଥିବେ, ମୁଁ ଏଇଟା ଜାଣିଛି। ତ ଯେଉଁମାନେ ବନେଇଥିବେ, କେମିତି କ'ଣ ଟେଷ୍ଟ ଲାଗେ କହିବେ। କିଛି ବିରି ଡାଲି ଫୁଟେଇ ନେଇଗଲି, ସେଥିରେ କିଛି ମୁଁ କରି ଲିଭ୍ସ ଦେଇଦେଲି। ଏଇ କରି ଲିଭ୍ସ ଆମ ବାଲକୋନିରେ ହେଉଛି। କରି ଲିଭ୍ସ ଏବେ ଆଉ ଆମକୁ କିଣିବାକୁ ପଡ଼ୁନି। ଆମ ବାଲକୋନିରେ ପୁରା ଫ୍ରେଶ୍ ଫ୍ରେଶ୍, ଆମେ ଯେତେବେଳେ ଦରକାର ଆଣିକିରି ପକେଇ ଦେଉଛୁ। ତ ଏଠି ଆପଣ ଚାହିଁଲେ ଶୁଖା ଲଙ୍କା ଦେଇଦେବେ। ତ କିଛି ଭଜା ବାଦାମ ରାତିରେ ଥିଲା, ସେଇ ଭଜା ବାଦାମ ମଧ୍ୟ ଏଥିରେ ଦେଇଦେଲି। ତ ଆଜି ବହୁତ ଇଚ୍ଛା ହେଲା କିଛି ଗୋଟେ ଅଲଗା ଖାଇବୁ। ସବୁବେଳେ ସକାଳେ ଆମେ କର୍ଣ୍ଣଫ୍ଲେକ୍ସ ଆଉ ଏମିତି ସବୁ କଦଳୀ ଚୁଡ଼ା ଏସବୁ ଖାଉଛୁ। ତ ଟିକେ ଚିଲି ପାଉଡ଼ର ରାଗ ପାଇଁ ପକେଇଲି ଚିଲି ପାଉଡ଼ର, ଆଉ ଟିକେ ସ୍ଲାଇଟ୍ ହଳଦୀ, ନାହିଁ ହଳଦୀ ପକେଇନି, ଆଉ କିଛି ଲୁଣ ପକେଇଲି। ଲୁଣ ଯନ୍ତଣୀରେ ପକେଇଥିଲି ତ, କିନ୍ତୁ ଆଉ ଟିକେ ଲୁଣ ମୁଁ ଦେଲି, ମସଲାଟା ଟିକେ ଛୁଙ୍କଟା ଲୁଣ ଲୁଣ ଲାଗିବା ପାଇଁକା। ଆଉ ଦେଖନ୍ତୁ, ଚଟଣି କେତେ ସାରା ରହିଛି। ତ ଏଇ ତଡ଼କାଟାକୁ ଭଲସେ ଟିକେ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଇ ସୁଜି ବଲ୍ସ ଗୁଡ଼ାକୁ ପକେଇଦେଲି। ଇଏ ହେଲା ଆମ ସକାଳର ଆଜିର ବ୍ରେକଫାଷ୍ଟ। ବୋଉ ଖାଇବନି, ବାକି ଖାଲି ଆମେ ମୋ ଭାଇର ମୋର ଆମେ ଖାଇବୁ। ଆଉ ବାକି ଅପସନାଲ୍, ଯିଏ ହାତ ମାରିଲା ମାରିଲା, ନହେଲେ ନାହିଁ। ଆଉ ବାକି ଯିଏ କର୍ଣ୍ଣଫ୍ଲେକ୍ ଖାଇବେ, ବୋଉ ତାର କର୍ଣ୍ଣଫ୍ଲେକ୍ ଖାଇଦେଲା, ତାକୁ କର୍ଣ୍ଣଫ୍ଲେକ୍ ବହୁତ ପସନ୍ଦ ବୋଉକୁ। ତ କିନ୍ତୁ ଆମେମାନେ ମୋ ଭାଇର ମୋର ଆକୁ ଖାଇବୁ। ସୁଜି ବଲ୍ସ ଏତେ ବି ଟେଷ୍ଟି ନୁହେଁ, କିନ୍ତୁ ଏତେ ଟେଷ୍ଟ ବି ଖରାପ ନୁହେଁ। ଏମିତି ଗୋଟେ ନୂଆ କିଛି ଗୋଟେ ଭେରାଇଟି ପାଟି ଖୋଜିବା ପାଇଁକା ଏମିତି ଆପଣମାନେ ଆକୁ ବ୍ରେକଫାଷ୍ଟରେ, ସନ୍ଧ୍ୟାବେଳ ସ୍ନାକ୍ସରେ କରିକିରି ଖାଇପାରିବେ, ଯେଉଁମାନେ କରନ୍ତିନି। ତ ହେଇଗଲା ଆମର ସୁଜି ବଲ୍ସ ବା ସୁଜି ଗୋଲି। ତ ଆମେ ୟାକୁ ଏବେ ଚଟଣି ସହିତ ଖାଇନେବୁ ଭାଇ ଭଉଣୀ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ। ଆଉ କେଉଁମାନେ ଦେଖି ସାରିଲା ପରେ କହିଛନ୍ତି, ସତ ସତ କହିବ ନିଶ୍ଚୟ, ଯେଉଁମାନେ ମୁଁ କହିସାରିଲା ପରେ ଦେଖିଛ। ତ ଏଠି ମୋ ଭାଇ ପାଇଁ ଆଗ ବାଢ଼ି ନେଉଛି। ମୁଁ ବ୍ରସ୍ କରିନି, ସିଧା ଶୋଇକିରି ଉଠିକିରି ଏଇଟା ବନେଇବି ବୋଲି ପ୍ଲାନ୍ କରିଥିଲି। ତାର ବାବୁ କାଳେ ଅଲଗା କିଛି ଖାଇଦେବ, ତ ମୁଁ ଜଲ୍ଦି ଜଲ୍ଦିରେ ଆସିକିରି ବନେଇ ନେଲି। ବାକି ଝିଅ ତାର ଟ୍ୟୁସନ୍ ପଳେଇଗଲାଣି କେକ୍ କ'ଣ ଖାଇଦେଇକିରି। ଆଉ ବର୍ଷା ତାର ତ ଅଲୱେଜ୍ ପଖାଳ ଆଉ ବଢ଼ିଆ ଖାଇବାଟେ ବର୍ଷା ଧରୁଛି। ମୋର ତ ପଖାଳ ଭାରି ଲୋଭ, କିନ୍ତୁ ମୁଁ କାଳେ ପେଟି ଏକରେ ତ ପେଟ ବାହାରିଛି, ଆଉ କାଳେ ବେଶୀ ପେଟି ହେଇଛି, ମୁଁ ସେଥିପାଇଁକା ଖାଉନି। ଆଉ ଥଣ୍ଡା ବି ହେବ, ସେଥିପାଇଁକା ଖାଉନି। ସକାଳ ତ ମୋ ଥଣ୍ଡା ହୁଏ। ଏଠି ଦେଖନ୍ତୁ, ବାବୁ ପାଇଁ ମୁଁ ବାଢ଼ି ଦେଇଛି। ବଢ଼ିଆ ଲୁକ୍ ଦେଖାଯାଉଛି ଏଇଟା କିନ୍ତୁ, ଆଉ ଟେଷ୍ଟଟା ବି ଭଲ, ସେମିତି ବି ଖରାପ ନାହିଁ। ତ ଖାଇପାରିବେ ଆପଣମାନେ।
ଭାଇ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଭାଙ୍ଗ, ଚାମଚରେ କାଟ, ନହେଲେ ପୁରା ଖାଇଦେବ। ତାପରେ ଭଲ ନୂଆ ନୂଆ ଆଇଟମ୍ ଖାଇବୁ ଆଉ ଖାଲି। ଆଉ
କ'ଣ କହୁଛୁ?
ମୁଣ୍ଡ ଗଣ୍ଡି।
ସମସ୍ତେ ଶୁଣିଲେ ତୁ ଏଇଆ କହୁଛୁ। ତୋ ବୋଉ ବିଷୟରେ କ'ଣ କହୁଥିଲୁ କହ, କହ, କ'ଣ କହୁଥିଲୁ? କ'ଣ କହୁଥିଲୁ?
କିଛି ନୁହଁ।
ଏବେ ବା କହୁଥିଲୁ, ଉଠିଲା ତ ଗୁଣୁ ଗୁଣୁ ହବ, ଖାଲି ଗୁଣୁ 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 ହବ। ଦାଢ଼ି ହେବାକୁ ହଉନି? ଜଢ଼ି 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 ହେବାକୁ ହଉନି? ହେଁ।
ଦାଢ଼ି ରଖିଛୁ ପୁରା ବାବାଜୀଙ୍କ ଭଳିଆ, ବାବାଜୀଙ୍କ ଭଳିଆ ଦାଢ଼ି।
ମୁସଲମ।
ମୁସଲମ, ମୁସଲମ। ଚୁଟିରେ ତେଲ ଲଗାଉନୁ, ଗାଧଉଛୁ ଡେଲି ଡେଲି। ଅସନା ଅଘନା। ଆମେ ସକାଳୁ ଉଠିଲା ବେଳକୁ ଆର ଗାଧୁଆ ପାଧୁଆ ଖତମ। ଉଠିଲା ବେଳକୁ ଇଏ ଗାଧେଇ ପାଧେଇ ସାରିଥିବ ଲୋ ବୋପା, ଯେମିତି ଗୋଟେ ପୁରା ନନା। ମନ୍ଦିର ଯାଉନୁ ପୂଜା କରିବାକୁ? ବୋଉ ତୋ ଫୋନ୍ ଆଣିକିରି କ'ଣ ଦେଖି ନାଟକ କରୁଛି। ତୋ ଫୋନ୍ ଆଣିକିରି ଖାଲି ଗୋଟେ ଫୋନ୍ ଧରିଦେଇଛି, କାହାକୁ ନାହିଁ ଫୋନ୍ ଟିକେ ଲଗେଇବନି ନା କାହାର ଫୋନ୍ ଆ ଫୋନ୍ରେ ଆସୁନି। ତୋତେ କିଏ ଫୋନ୍ କରୁଛି କହିଲୁ? ଫୋନ୍ ଧରୁଛୁ, ତୋତେ କିଏ ଫୋନ୍ କରୁଛି କହ? ଘରର କି ଭଲ ମନ୍ଦ ତୋ ପାଖକୁ ତୋ ପାଖକୁ ଫୋନ୍ ଆଉଛି କିଏ?
ଗଜମାଳି ଫୋନ୍। ଗଜମାଳି ଫୋନ୍ କରୁଛି।
କିଏ କିଏ?
ଗଜମାଳି।
ସେ କିଏ କହ? କିଏ କହୁନୁ ପାଟିରେ?
ତା ଭାଇ।
ତା ଭାଇ। ଦେଖ କେମିତି ଭିଣେଇ ଭାଇକି କେମିତି କଥା କହୁ ଦେଖିଲୁ। ତା ଭାଇ କହୁଛି, କହୁଛି ତା ଭାଇ କହୁନି ଯେ ଭିଣେଇ ଭାଇ।
କୋଉ ସେ ଭିଣେଇ?
କୋଉ ସେ ଭିଣେଇ ଭାଇ? ଆଉ ଥରେ କହିଲୁ।
ମତେ ଗୋଟେ ଭିଣେଇ।
ତୋର ଗୋଟେ ଭିଣେଇ? ତୋର ଗୋଟେ ଭିଣେଇ? ଆଚ୍ଛା, ତୋର ଗୋଟେ ଭିଣେଇ? ତୋର ଗୋଟେ ଭିଣେଇ?
ଦିଟା ଭିଣେଇ।
କିଏ କିଏ ନାଁ କହ?
ପପୁ।
ଆଉ ଗୋଟେ?
ରାଜୁ।
ପପୁ ଆଉ ଗୋଟେ ରାଜୁ ଭାଇ। ହେଲା, ପପୁ ହେଲା ସାଙ୍ଗ, ଆଉ ଗୋଟେ ହେଲା ଭାଇ ନା କ'ଣ? କହୁଛି ମୋର ଗୋଟେ ଭିଣେଇ ପପୁ, ରାଜୁ ଭାଇ। ଶୋଇପଡ଼ିଲା କ'ଣ? ମାନେ ନିଦ ହେଇଗଲା ନା କ'ଣ? କହୁଛି କ'ଣ କହିଲୁ? ହଁ, ତୋତେ ଖାଲି ସେ ଶୋଧିନି ରହ, ଆମେ ଯାଇସାରି ସୋଦା ଶୁଣିବୁ ଏଇଠି ରହ। ଦେଖ ଦେଖ, ଏଇନେ ସୋଦା ଶୁଣିବୁ ରହ, ବ୍ୟସ୍ତ ହନା। ଆମେ ରୋଷେଇ ଘରୁ ପଳେଇଲେ, ଯୁଆଡ଼େ ଗଲେ ବେଳେ ତୁ ସୋଦା ଶୁଣଉନୁ? ତୁ ପରଦିନ ଆମେ ଏମିତି କବାଟ ଦେଲୁ, ତୁ ଏଇଠି ସୋଦା ଶୁଣୁଥାଉ, ଆମେ ଶୁଣିଛୁ। ଆମେ ପଳେଇଗଲେ ତାପରେ ସୋଦା ହବ। ମୋ ଭାଇ ସାଙ୍ଗରେ ପଙ୍ଗା କହିଲା ତ, ଏକାଥରେ ଚୁପ୍ ହେଲେ ତ। ହଁ।
ମୁଁ କହିଲି ଯେ ରଜକୁ ତାର ଡ୍ରେସ୍ ଆଣିବ ନା ଆଉ ଡ୍ରେସ୍ ରଜକୁ ଆସିବା ପାଇଁ?
ଭଲ ହେଇଛି। ସେ ତମେ କହିଲ ଲେହେଙ୍ଗା ନା ଚୋଲି, ସେ କହିଲା ମୋର ଘାଗରା ଦରକାର।
ଭାଇ ଅଛି।
କ'ଣ ଦରକାର ତୋର ରଜକୁ?
ଘାଗରା ଚୋଲି।
ଆଉ ତୋ ଭିଣେଇ ଭାଇକି କହ, ପଚାରିଥିଲେ ନା ବାବୁର କ'ଣ ଦରକାର, ଯା କହ, ମୋ ପାଇଁ ଘାଗରା ଚୋଲି କହିଲୁ। କହିଲୁ କ'ଣ କହୁନୁ?
ସେ ଗୋଟେ ଶାଢ଼ୀ ଗୋଟେ ସେ ଗୋଟେ ଶାଢ଼ୀ।
ବୋଉ ତୋ ଫୋନ୍ରୁ ଫୋନ୍ ପେ କରିକି ପଇସା ସବୁ ଚୋରି କରି ନେଉଛି। ଦେଖିଲୁ, ବୋଉର ଫୋନ୍ରେ ଫୋନ୍ ପେ ଅଛି? ହାଁ, ଦେଖିଏ। ହାଁ, ନାହିଁ। କାହାକୁ ଫୋନ୍ କରୁଛୁ? କେଉଁ ଗର୍ଲଫ୍ରେଣ୍ଡକୁ ଫୋନ୍ କରୁଛୁ?
ଆରେ, ଆମର ବାସି ପଖାଳ ଅଛି କାଲିର।
ହଁ, ବାସି ପଖାଳ ଅଛି।
ଅଛି, ଦେ ଖାଇଦବା।
ଦେବି ଦେବି ଏବେ ତମକୁ। ତମ ପେଟ ଏମିତି ଖାଲି ଅଛି।
ଆଉ କଣ ଦେଇଥିଲୁ ଖାଇକି ରେ?
କ'ଣ ଦେଇଥିଲୁ ଖାଇବାକୁ?
ବିସ୍କୁଟ ଖାଇକିରି।
କ'ଣ ଦେଇଥିଲୁ ଖାଇବା କିରେ? ମୁଁ କାହାକୁ ଲୁଚିକି ଆସି ଫୋନ୍ କରୁଛି କି? ହାଁ, ବୋଉ ବାବା ଭାଇ ଭାରି ରାଗିଛନ୍ତି। କ'ଣ କହିଲ? ହାଁ ବାବା ଭାଇ, ଏତେ ରାଗିଲ କାହିଁକି? ହାଁ, ଓ ବାବା ଭାଇ, କୁହ ଟିକେ। ରାଗିଛନ୍ତି ପ୍ରବଳ। ବୋଉ ଆଉ ଦେଇ ତା ସାଙ୍ଗରେ ଲାଗିଲେ ପାଣି ପୁରା ପାଣି ପୁରା ବୋଲି ସେ ପୁରା ରାଗି ଯାଇଛି। କହିଲା ପାଣି ପୁରେଇ ଦେଉଛି, ମା ଝିଅ କେତେ ପାଣି ପିଇବୁ ଦେଖିବା। ପଇସା କିଛି ରଖିକି ଯାଉଛ ନା ସବୁ ପକେଟରେ ପୁରେଇ ପୁରେଇ ନେଇକି ପଳଉଛ? ହୁଁ, କ'ଣ କହିଲ? ଦେଖିବ ଇଚ୍ଛା ଦେଇକି ଯାଅ ଟଙ୍କା ହାଟ ପାଇଁ। କ'ଣ ହେଲା? ତମେ କରିବ ତ? ଠିକ୍ ଅଛି, ମୋର ଭଲ ଆରାମ। ତ ହଠାତ୍ ମୋତେ ଥଣ୍ଡା ଧରିଗଲା। ମୁଁ ଏଇଠି ବସି ଖାଲି ସୁଁ ସୁଁ ହେଉଛି। ମୋତେ ପୁଣି ଲଞ୍ଚ ବନେଇବାର ଅଛି, କିନ୍ତୁ ଥଣ୍ଡା ଯେହେତୁ ଧରିଯାଇଛି, ମୁଁ ଟିକେ ୱେଟ୍ କରିଛି। ଖାଲି ନାକ ସୁଁ ସୁଁ ହେଉଛି। ପୁଣି ଗାଧେଇବାର ଅଛି। ଆଜି ଟିକେ ଲେଟ୍ ଗାଧେଇବି। ଖରା ଡହ ଡହରେ ବି ମୋତେ ଥଣ୍ଡା ଧରିଛି। ହେଲା, ଆଜି ଶୋଇକି ଉଠିଲା ବେଳଠାରୁ ଥଣ୍ଡା ଧରିଛି, ଖାଲି ଛିଙ୍କୁଥିଲି। ଆଉ ଖରାଦିନେ ଟିକେ କିନ୍ତୁ କମ୍ ହୁଏ। ତ ଇଏ ଟୋକା ଆସିକି ମୋ ରୁମ୍ରେ କଣରେ ବସିକିରି ଗେମ୍ ଖେଳୁଛି। ଏଇନେ ଦେଖନ୍ତୁ, ଠିକ୍ ଟାଇମ୍ରେ ଗୋଟା ପଇସା ସବୁ ଏ ଡ୍ରରୁ ନେଇକିରି ପଳେଇଗଲେ। ଗୋଟେ ଟଙ୍କା ନାହିଁ ଘରେ, ଏଇ ଲୁଣ ନାହିଁ। ଠିକ୍ ଟାଇମ୍ରେ ମାଛରେ ଲୁଣ ଗୋଳେଇବା ପାଇଁ ଗଲା, ଲୁଣ ନାହିଁ। କେଉଁ ପର୍ସରେ ପଇସା ନାହିଁ, ସବୁ ପର୍ସ ଖାଲି ଖାଲି। ଲୋକ ପକେଟରେ ପୁରେଇକି ସବୁ ନେଇଯିବେ। ଏଇ ଗୁଣ ମାନେ ଗଲା ପରେ ମୋତେ ଏଇ ଗୁଣ ଗୁଡ଼ା ସବୁ ରାଗ ଲାଗେ। ମୁଁ ଯେତେ ପଇସା ପତ୍ର ରଖିବି, ପିଲା ଛୁଆ ଘର, ପଇସା ଗୋଟେ ଥାଉ ନା, ମୁଁ ତ ସବୁ କିଣିଦେଇଛି, ଆଉ କ'ଣ ଦରକାର? ବେଳେବେଳେ ଥାଏ, ରଖିଥାନ୍ତି।
ଦେବି, ପଇସା ଗୋଟେ କେଉଁଠି ନାହିଁ। ଫୋନ୍ କରିକି ଏଇନେ ବହେ ଗାଳି କରିବି, ତାପରେ ଯାଇ ଯାହା।
ଏନେ ଘମା ଘୋଟ ଝଗଡ଼ା ହେଇଗଲା ମଣିଷ ସାଙ୍ଗରେ। ମାନେ ମୋତେ କହୁଛନ୍ତି ଆଉ ଲୁଣଟା ନାହିଁ, ଲୁଣଟା ଆଣିଦେବାର ନାହିଁ, ଆଉ ମୋତେ ଏଠି ଫୋନ୍ କରୁଛି ଗୋଟେ ବେକାରିଆ ଲୋକ। ତାପରେ ମୁଁ କହିଲି, ଟିକେ ବୁଝି ସୁଝି କଥାବାର୍ତ୍ତା କର, ମୁଁ ଲୁଣ ପାଇଁ ତୁମକୁ ଫୋନ୍ କରିନି, ତୁମେ କେଉଁଠି ଘରେ ଟଙ୍କା ରଖିଛ ସେଇଟା କୁହ। ସବୁ ପୋଛି ପାଛି ନେଇ ପଳେଇବ, ମୁଁ ଏଠି ହଇରାଣ ହେବି, ମାନେ କ'ଣ କେମିତି କରିବି? ଯଦି ଦେଇନଥାନ୍ତା, ଦେଇ ପଳେଇ ଯାଇଥିଲେ। ଫୋନ୍ପେ କରିକିରି କିଏ, ଖରା ଡହ ଡହ ହେଲାଣି, ମୁଁ ସବୁ କାମ ଦାମ ସାରିବି, ରୋଷେଇ କରିବାକୁ ଆସିବି, ଖରା ଡହ ଡହ ହେଲାଣି, ଫୋନ୍ପେ କରିକିରି ଲୁଣ ଆଣିବି? ପାଗଳ। ଏବେ ଏଇ ଫୋନ୍ପେ ପାଇଁ ହିଁ ଏସବୁ ପ୍ରୋବ୍ଲେମ୍। ଫୋନ୍ପେ ପାଇଁ କାହା ପାଖରେ ପଇସା ରହୁନି। ମୋତେ ଭାରି ବିରକ୍ତ ଲାଗୁଛି ଏ ଫୋନ୍ପେ। ବୁଧୁ, ଭଲ ଲାଗୁଛି? ଇଏ ଏବେ ଟ୍ୟୁସନ୍ରୁ ଆସିଲା, ତାକୁ ସେ ସୁଜି ଗୋଲି ଦେଇଛି ଖାଇବା ପାଇଁକା। ଡାଲି ଭାତ ବସେଇ ଦେଇକି ଯିବି ଏବେ ମୁଁ ଗାଧେଇବା ପାଇଁ, ତାପରେ ଆସିକି ମାଛ ଭାଜିବି। ମାଛ ଆଜି ମାଛ ତରକାରୀ ନାହିଁ, ଆଜି ମାଛ ମସଲା ଦେଇକି ଭାଜିବି। ବହେ ଗାଳି କଲେ ମୋତେ ଇଏ, ମୁଁ ବି ତାଙ୍କୁ ଗାଳି କଲି, ଦୁଇ ଜଣ ଯାକ ଗାଳି କରାକରି ହେଇଗଲୁ। ତାପରେ ମୁଁ କହିଲି, କଥା ଭାବି ଚିନ୍ତିକିରି କୁହ, ମୁଁ ତୁମକୁ ଫୋନ୍ କରିନି ଲୁଣ ପାଇଁ। ମୋତେ ସେ କହୁଛନ୍ତି ଲୁଣ ପାଇଁ ତୁ ଫୋନ୍ କରୁଛୁ। ମୁଁ କହିଲି ନା, ମୁଁ ପଇସା ପାଇଁ ଫୋନ୍ କରୁଛି। ଯଦି ଘରେ କେଉଁଠି ପଇସା ରଖିଛ ତାହେଲେ ମୋତେ କୁହ ଯେ ଏଇଠି ପଇସା ଥୁଆ ହେଇଛି, ତୁ ଯାଇକିରି ନେଇଯା ବୋଲି। ସେ କେଉଁଠି ରଖିଥିବେ ନା, ମୁଁ କେମିତି ଜାଣିବି? କେତେ ଜାଗାରେ ରଖିବାର, ଆମର କେତେଟା ବାଟ ଜାଗା ସବୁ ଥାଏ, ତ କାଳେ ରଖିଥିବେ, ତ ମୁଁ ଏଇଆ ଭାବିଲି। ଦେଖିଲା ବେଳକୁ ସାର୍ କହୁଛନ୍ତି ନା, ମୁଁ କେଉଁଠି ରଖିନି। ମୁଁ ନାହିଁ, ସବୁ ପୋଛି ପାଛି ନେଇଯାଅ, ମୁଁ ହଇରାଣ ହେବି, ମରିବି। ଆଉ ବାବୁ ସବୁ ବୋଟଲ ଭରି କରିଦେଲା ଚିଲେଇଲା ପରେ ଦେଇ ଆଉ ବୋଉ। ମ୍ୟାଡ଼ାମକୁ ଭଲ ଲାଗିଲା, କହିଲା ବୋଉ ଆଉ ଦେଲୁ। କେତେବେଳେ ବୋଉ, କେତେବେଳେ ମାମା। ପଡ଼ିବ ଲୋ। ହ୍ୟାଲୋ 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 ହ୍ୟାଲୋ, ଖସାଲୋ, ହ୍ୟାଲୋ ଖସାଲୋ। ଲଡୁ ଏକାଥରେ ଗଳି ପଡ଼ିଲା, ଖାଉତା। ସୁଜି କେ ବଲ୍ସ। ତ ଆପଣମାନଙ୍କର ରଜ ସପିଂ ହେଲାଣି ନା ନାହିଁ କହିବେ। ଛାଡ଼ନ୍ତୁ, ତାଙ୍କ ସାଙ୍ଗରେ ଝଗଡ଼ା ମୁଁ ଏତେ ମନେ ରଖେନା, କାହିଁକିନା ସେ ଝଗଡ଼ା ସେମିତି ଟିପିକାଲି ଝଗଡ଼ା କରନ୍ତିନି, ଖାଲି ଏମିତି ରାଗିକି ପଦେ କହିଦେବେ, ସରିଲା। ମୁଁ ତାଙ୍କ ଝଗଡ଼ା କେବେ ମନେ ରଖେନି। ମୋତେ ହସ ଲାଗେ ତାଙ୍କ ଝଗଡ଼ା ପଛରେ ଭାବିଲେ, ସେ ଯେମିତି କହିଥିବେ। ଆସିଲେ ସବୁ ଠିକ୍ ହେଇଯିବ। ମୁଁ ଯଦି ଟିକେ ସକେଇ ଦେବି, ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ। କେଉଁ ଲୁଣ ଆଣିଲ ଭାଇ, ଦେଖାଅ, ଡୁପ୍ଲିକେଟ୍ ଆଣିଛ ନା ନାହିଁ? ଟାଟା ସଲ୍ଟ ଭାଇ ଆଣିକିରି ଖରାରେ ଥୋଇଲେ। ଭାଇ ତ ଅଛନ୍ତି ଏଇନେ, ଆଉ କିଛି ଚିନ୍ତା ନାହିଁ। ଭାଇ ନଥିଲେ ବହୁତ ଚିନ୍ତା ହେଇଯାଇଥାନ୍ତା।
ଏଠି ମୁଁ ସୋରିଷ ମସଲା ଆଉ ଲେମ୍ବୁ, ଫାଳେ ଲେମ୍ବୁ ଦେଇଛି, ଆଉ ଲୁଣ, ହଳଦୀ ଏସବୁ ଦେଇକିରି ମସଲା ମାଛ ସହିତ ଗୋଳେଇ ଦେଉଛି ଭଲସେ। ହାତ ଲଗାଉନି ଏଇଥିପାଇଁ, ହାତଟା ଚିକେନ୍ ଯେଉଁଦିନ କରିଥିଲି ମ୍ୟାରିନେଟ୍, ହାତ ପୁରା ପୋଡ଼ିଥିଲା। କିନ୍ତୁ ଦେଖନ୍ତୁ, ହାତ ନ ଲଗେଇଲେ ହେଉନି। ତ ଭଲସେ ଏଇନେ ଗୋଳେଇବି। ଭାବିଲି ଚାମଚରେ ଗୋଳେଇବି, ହାତଟା ପୁରା ଦିନ ସାରା ପୋଡ଼ିଲା। ଲଙ୍କା ଫଙ୍କା ଲାଗିଲେ ପୋଡ଼ି ଯାଉଛି। ଏଇଟା ଖରା ଦିନ, ସେଥିପାଇଁକା ଦେଖିଲା ବେଳକୁ ହାତ ନ ଲଗେଇଲେ ହେଉନି। କ'ଣ କରିବା? ଭଲସେ ପଶିବନି ମସଲା ଭିତରୁ ଭିତରୁ। ଏଇ ମାଛ ମସଲା, ମାଛ ଭଜାଟା ବହୁତ ଡେଲିସିୟସ୍ ପଖାଳ ସହିତ। ଆଜି ମୁଁ ପଖାଳର ପ୍ଲାନିଂ ରଖିଛି। ତଥାପି ଟିକେ ଡାଲି ବି କରିଛି ବୋଉ ପାଇଁକା। ବୋଉ ପାଇଁକା ଯିଏ ଖାଇବ, ଝିଅ ଖାଇବ। ଝିଅ ତ ପଖାଳ ଖାଇପାରେ ନା ଭଲସେ, ଖୁଆଇଦେଲେ ଖାଇବ। ପଖାଳର ମଜା ପାଏନା। ଯେଉଁମାନେ ପଖାଳର ମଜା ପାଆନ୍ତି, ସେଇମାନେ ଖାଇବେ ଠିକ୍। ଆମେ କ'ଣ ପଖାଳର ମଜାଟା ପାଉ? ଏମାନେ ପଖାଳର ମଜା ପାଇବେନି। ଚୁଡ଼ି ଆଇଁଷ ହେଇଗଲେ ମୋତେ ଭାରି ଅସନା ଲାଗେ, କାଳେ ଆଇଁଷ ଗନ୍ଧ ହେବ।
ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମସଲା ମାଛ ଭଜା, ୟା ସହିତ ପଖାଳ ଭାତ। ତ ମୁଁ ଆକୁ ପୁରା କଡ଼କ କଡ଼କ ଆଉ କ୍ରିସ୍ପି କରି ଭାଜିଛି, ଦେଖିପାରୁଥିବେ। ବହୁତ ହି ଟେଷ୍ଟି ଏଇଟା, ପୁରା ମୁଡ଼ ମୁଡ଼ କରିକି ଲାଗିବ। ଆଉ କେମିତି ସ୍ନାକ୍ସ ପରି ବି ଖାଇପାରିବେ ଯେ ପିଆଜ ଫିଆଜ ଲଗେଇକିରି ଖାଇପାରିବେ। ପୁରା ଟେଷ୍ଟି ଲୁକ୍ ହେଇଛି। ଚାଲ ଖାଅ ଖାଅ, ଲୁଟି ପଡ଼, ଲୁଟି ପଡ଼, ଲୁଟି ପଡ଼। ଲୁଟି ପଡ଼ିଲା। ଭୋକିଲା କୋଡ଼ିକାର ଥିଲା, ଲୁଟି ପଡ଼ିଲା ଆଗ। ମୁଁ ଟିକେ ପିଆଜ ପକେଇକିରି ଫଟୋ ଫଟୋ ନେଉଥିଲି ବୋଲି, ତ ମାମା କେତେ ପିଆଜ ଖାଉଛି ଦେଖିଲୁ। ମାମା ତ ସବୁ ଖାଇଗଲା, ଆଉ ତମମାନେ ତ କିଛି ଖାଉନ। ତମରି ମାନଙ୍କ ପାଇଁ କରି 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 ମୋତେ କହିବ କ'ଣ ନା ମାମା ସବୁ ଖାଇଗଲା।
ମାମା ଏତେ କିଛି ଖାଏନି, ଜମା ଖାଏନି।
ମୋ ଝିଅର ତ ସବୁବେଳେ ଏଇ କଥା ଆଉ। ତ ୟାର ହେଲା ଟିକେ ମୁଠେ ପଖାଳ, ମୁଠେ ଗରମ, ଏମିତି ଆଣିକି ହେଇଛି। ତ ଚିଙ୍ଗୁଡ଼ି ପୋଇ ଆମର ଥିଲା ବୁଧବାରର ଘାସ ତରକାରୀ, ଯେମିତି କହିଲେ ନା ଘାସ ଘାସ, ଇଏ ନାଁ ଦେଇଛନ୍ତି ଘାସ ବୋଲି। ତ ଘାସ ତରକାରୀ ଆମେ ଟିକେ ଖାଇବୁ। ମୋର ତ ଫେଭରେଟ୍, ମୁଁ କାହାକୁ ଦେବିନି, ମୁଁ ଖାଇବି।
ଲଗେଇ ଦଉନୁ।
ନେବା ଭାଇ, ଖାଅ।
ଲଗେଇ ଦେ।
ନିଅ ଘାସ। ତମକୁ ଘାସ ଦଉନି, ଚିଙ୍ଗୁଡ଼ି ଦଉଛି ଖାଲି। ବା ଭାଇ, ଖା।
କେବେଟା କେବେଟା ଖାଇବି।
ତାକୁ ପାଣି ମିଶେଇବା ପାଇଁ କହୁଛି, ସେ ଭଲସେ ପାଣି ନ ମିଶେଇ ଆଉ ନିଜେ ଖାଇଲା ବେଳେ ଏକାଟିଆ ପୁରା ସ୍ୱାର୍ଥପର ଭଳିଆ ଭଲସେ କରିକି ଖାଇବ।
ସେ ନିଜେ ଖାଇଲା ନିଜେ ଟେଷ୍ଟ।
ନେ ଚୋପା ନେ।
ଦିଅ ବା, ଦଉନା, ଦିଅ।
ଛଡ଼ା ଫଡ଼ା ମାଡ଼ ଗୋଳ ଲାଗିବେ।
ତତେ ଦେବି ତତେ।
ନାଇଁ, ଚୋପା ସେ ଖାଇବନି, ହେଭି ଗ୍ୟାସ୍ ହେଲା। ଥୋ ଥୋ, ନହେଲେ ପିଟି ପକେଇବି।
ନା, ନେଇନି, ମୁଁ ଖାଇବି ତୁ ଭଲ।
ତୋତେ ଲେମ୍ବୁ ଦିଆ ହେଇଯାଇଛି।
ନା।
ଆଉ ଲେମ୍ବୁ ନେକ୍ସସ୍ ଲେମ୍ବୁ ଖାଇବା ଦରକାର ନାହିଁ। ଛାତି କାଟୁଥିଲା ତା ଲେମ୍ବୁ ସେଦିନ ଠାରୁ ବନ୍ଦ ହେଇଛି।
ଝିଅ, ଚିଙ୍ଗୁଡ଼ି ନେଲୁନୁ।
ଚାଲ ଖାଇବା ଆମେ ଏବେ ପଖାଳ।
ମାଛ ଖାଇବି ନା।
ଚିଙ୍ଗୁଡ଼ି ଚୋପା ଛଡ଼େଇ ଖା ସେଇଠି।
କାହିଁକି?
ବୁଢ଼ୀ ହେଲାଣି, ଚିଙ୍ଗୁଡ଼ି ଖାଇପାରୁନି।
ଚିଙ୍ଗୁଡ଼ି ଖାଇବୁ, ଘୁଙ୍ଗୁଡ଼ି ପେଲିବୁ।
ହଁ।
ଚିଙ୍ଗୁଡ଼ି ଖାଇବୁ, ଘୁଙ୍ଗୁଡ଼ି ପେଲିବୁ।
ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ପେଲିବି।
ପଖାଳ ଭାତକୁ ମାଛ ଭଜା ଭାଇ ପୁରା ବେଷ୍ଟ ନା?
ଆମେ ଖାଇଲୁ ଲଙ୍କା ଚୋବେଇ।
କାହିଁକିନା ଏଇ ଲଙ୍କାର ପଛପଟରୁ ହିଁ ମୁଁ ଖାଏ, ଯେମିତିକି ରାଗ ନ ହେବ।
ମାମୁଁ, ତମେ ଖାଲିବା ଖାଇଲ ମାମୁଁ ଲଙ୍କା?
ନା, ମାମୁଁ ଖାଉନାହାନ୍ତି, ମୁଁ ମାର୍କ କରିଛି। ଜମା ସପ୍ତାହ ଯାଏ ମାମୁଁ ଲଙ୍କା ଖାଇବେ।
ଲଙ୍କା କିଏ ଆଣିଲା? ନା, ସବୁ ମତେ ମନା।
ତମେ କାହିଁ ଲୁଚେଇଥିଲ ସେଇଥିପାଇଁକା।
ନା ବାପୁ। ଓ।
କଣ?
ଲଙ୍କା ଆଣୁଛୁ ଏକ୍ସଟ୍ରା ରଖିଦଉଛି, ତାପରେ ଅଇଁଠାରେ ଫୋପଡ଼ା ହେଲା, ଫୋପଡ଼ା ହେଇଗଲା।
ଜଣେ ଆମର ମିସିଂ ଅଛନ୍ତି ଖାଇବାରେ।
My dad.
ଏତେ ଭଲ ଖାଇବା ମିସ୍ କଲେ, କ'ଣ ଖାଇଲେ କେଜାଣି। କାଇଁ ବଳିବ? ହଉ ଖା। ହେଲା ଟେଷ୍ଟି ମାଛ ଭଜା।
ତୋ ଫେଭରେଟ୍ ମାଛ ଭଜା ନା? ଫେଭରେଟ୍ ନୁହଁ, ହେଲେ ସେ ପାଖାପାଖି।
ତୋର ଚିଲି ମସଲା।
ଯୋଉଟା ବାପା କହେ ସେଇଟା ହିଁ ଭଲ ଲାଗିଲା, ଯୋଉଟା ସେଇ।
ଏଇଟା ହେଲେ ଖାଇଦେବି ଗିଫ୍ଟ ମୋ ତରଫରୁ, ସତ କଥା।
ନଉନୁ ଗିଫ୍ଟ ନଉନୁ। ଆରେ ଗିଫ୍ଟ ନଉନୁ। ତୁ ପୋଛିକିରି ଖାଇଲୁ।
ତାକୁ ଯଦି ଖାଇବି
ଦେଖ ଦେଖ, ପୁରା କ୍ଲିନ୍ କରୁଛୁ ବୋଲି ତୋତେ ଦିଆହେଲା।
ତାକୁ ଯଦି ଖାଇବି ମୋ ପେଟ ଫାଟିଯିବ।
ଫାଟିଯିବ, ଭଲ ହବ ଫାଟିଗଲେ। ଫାଟିବାର ଭଲ ହେଲା। ମାଜିଦେବୁ, ନେଇଯା, ମାଜିଦେବୁ ବାସନ ହେଲା, ମାଜିଦେ, ମାଜିକି ଥୋଇଦେବୁ। ଦେ ଦେ ଦେ, ରାଗ ହେଇଛି, ମୁଁ ମରିଯିବି। ହୁଁ, କି ଟେଷ୍ଟି ଟଙ୍କ ତୋରାଣୀ।
ମୋ ଘରେ ଟଙ୍କ ତୋରାଣି।
ଆଜି ଖାଇବାରେ ଜଣକୁ ପୁରା ଜୋରସୋରରେ ମିସ୍ କଲି, ଜଣଙ୍କ ଉପରେ ଆସିଲେ ହବ।
ମିସ୍ କଲି, ଏଟା ଆସିଲେ ହବ।
ଚାଲ, ଏଥର ଉଠ, ଯିବା। दिल बड़ा होता नहीं आसान तेरे लिए शैतान। ତ ଆମର ଖାଇବା ପିଇବା ସରିଲା, ପେଟ ପୁରା ଫୁଲ୍। ଆମର ଏଇ ଟାଇମ୍ କ'ଣ ନା ଗୀତ ବଜେଇବୁ, ଏସି ଲଗେଇବୁ। ବୁଧ ଟିକେ ଲଗା 25ରେ ଏସି। ଗୀତ ଲଗେଇବୁ, ଏସି ଗୀତ ବଜେଇଦେବୁ, ଏସି ଲଗେଇଦେବୁ। ଗୋଟେ ରୁମ୍ରେ ସମସ୍ତେ ବସିବୁ, ପାଣି ଧରିଦେବୁ। ଏନେ ପୁରା ସନ୍ଧ୍ୟା 6ଟା ଯାକେ ବସି ରହିବୁ। 6ଟା ବେଳକୁ ଯାଇକରି ଘର ଝାଡ଼ୁ, ତୁରନ୍ତ ସନ୍ଧ୍ୟା। ଦେଖନ୍ତୁ, ତଳ ପୁରା ପୋଛିକିରି ପୁରା କ୍ଲିନ୍ କରିଦେଇଛି। ପୁରା ଗଡ଼ିଆ ବି ପୁରା ଚାରିଥର ଆକୁ ଲିକ୍ୱିଡ଼ ପକେଇ ପକେଇ ପୋଛିଛି। ମୋର ଆଇଁଷ ଖାଇଲେ ପୋଛା ନହେଲେ ମୋ ମୁଣ୍ଡ ଗରମ ହେଇଯିବ। ମୁଁ ଏମିତି ଚେକ୍ କରେ, ଖୋଜେ ବୋଲି ପୋଛିଦେବି, ତାପରେ ଆସି ଚେକ୍ କରିବି, ଏମିତି ଅନେଇବି କେଉଁଠି ଲାଗିଛି। ମୋତେ ଇଏ ସବୁବେଳେ ଚିଡ଼େଇବେ। ଏଇଠି ପୁରା ଗାଲ ଲଗେଇକି ଶୋଇବେ। ହଁ, କି ଥଣ୍ଡା! ତ ଇଏ ନା ମାନେ ଖାଇବା ପାଇଁ ୱେଟ୍ କରି ରହିଛି। ମେସେଜ୍ କଲେ ଯେ କହିଲେ ମୁଁ ଖାଇବାକୁ ଯିବିନି। ମୁଁ କହିଲି କ'ଣ ପାଇଁ? ନା ଭୋଜି। ମୁଁ କହିଲି କାହିଁ କହିନଥିଲା ତ? ଚିଙ୍ଗୁଡ଼ି ପୋଇ ମାଗୁଥିଲେ ମୋତେ କାଲି ଗୁରୁବାର। ମୁଁ କହିଲି ଗୁରୁବାର କିଛି ଆଇଁଷ ବାହାରିବନି, ଆମ ରୋଷେଇ ଘରେ ଆଇଁଷ ହେବନି, ଶୁକ୍ରବାର ଦେବି ତୁମକୁ। ଆଜି ରେଡ଼ି ରେଡ଼ି କରିଛି, ଦେଖିଲା ବେଳକୁ ମୁଁ କହିଲି ଲୋକଟା ଖାଇଥାନ୍ତା, ଆସିବନି କ'ଣ କାମ ପ୍ରେସର। ଦେଖିଲା ବେଳକୁ ଭୋଜି ଚାଲିଛି। ଗୁଦୁ, ଖୋଲେ ଏସି ଡୋରଟା, ସେଟା ଯେଉଁ ତାର ଇଏଗୁଡ଼ା। ତ କ'ଣ ଭୋଜି ବଢ଼ିଆ ସେ ଆଜି ଖାଇଛନ୍ତି ଖୁସିରେ ପୁରା। କ'ଣ କ'ଣ ଖାଇଲା ନା କ'ଣ ବାଲି ପ୍ରନ୍, ଡ୍ରାଗନ୍ ଚିକେନ୍। ଜଣକ ଲାଳ ଏଇଠି ଗଡ଼ିବ। ଦେଖିଲେ, ବାଲି prawn, dragon chicken, soup, starter ଏମିତି ସବୁ। ତାପରେ ପୁଣି ମେନ୍ କୋର୍ସ ନାନ୍, ଚିକେନ୍।
ପାଟି କରିବା ଘରୁ ବାହାର।
ପାଟି କରିବେ, ଘରୁ ବାହାର କରିଦେବେ।
କାହିଁକି ଆମକୁ ଖାଇବା ପାଇଁ।
ଖାଇଛନ୍ତି ଆଜି। ଆଉ ନୂଆ ଡିଏମ୍ ଆସିଛନ୍ତି, ସିଏ ଜଏନ୍ କରିଛନ୍ତି, ସିଏ ତାଙ୍କର ଖାଇବା ଏମିତି ସବୁ ହୁଏ ମଝିରେ ମଝିରେ, ମଝିରେ ମଝିରେ ହୁଏ, କିନ୍ତୁ ଏବେ କିଛି ଦିନ ହେଲା ହେଇନଥିଲା। ଆଜି ହଠାତ୍ ମୁଁ କହିଲି ପୁଅ ଆଜି ପୁରା ବହୁତ ଖୁସି ଖାଇଦେଇକି। ମୁଁ କହିଲି ଆରେ ବା, ଟେଷ୍ଟି ଟେଷ୍ଟି ଖାଇବା ଖାଇଦେଇଛ, ସେଥିପାଇଁ ବହୁତ ଖୁସି ଅଛ ନା? ପୁରା ଖୁସି ଖୁସି କଥା। ତ ଚାଲନ୍ତୁ, ସେ ରାତିରେ ଆସିଲେ ଖାଇବା। ମୋତେ କହିଛନ୍ତି ମୁଁ ରାତିକି ତୁ ମାଛ ଘାଣ୍ଟିଆ କରିବୁ, ମାଛ ଘାଣ୍ଟିଆ ରାତିରେ କରିବୁ, ବହୁତ ନହେଲେ ହେଇନି। ତ ମାଛ ଭଜା ଆଉ କିଛି ବଳିଛି, ଯଦି ସୁବିଧା ହୁଏ ମୁଁ ମାଛ ଘାଣ୍ଟିଆଟା କରିବି ରାତିକି। ଆଉ ଯେଉଁ ଡାଲି ପକାଟା, ଡାଲି ବି କିଛି ବତୁରି ହର ଡାଲି ପକେଇଥିଲି ଡାଲି ପାଇଁକା, ଡାଲି ଟିକେ ବହୁତ ହେଇଗଲା। ତ ସେଇ ବତୁରା ଡାଲିଟାକୁ ରଖିଛି ଫ୍ରିଜ୍ରେ, ଯଦି ହେବ ସେଇ ଡାଲିରୁ ମୁଁ କରିବି। ମାଛ ମୁଣ୍ଡ କିଛି ଅଛି ଆଉ କିଛି ପିସେସ୍ ଅଛି, ରାତିକି କରିବି। ବାହାରେ ଆସିଲେ ରାତିରେ ଜମେଇକିରି ଖାଇବା, ତାଙ୍କ ପାଇଁ ସ୍ପେଶାଲ୍ ରଖିଦେବା କରିକିରି। ଆଉ କହିଛନ୍ତି, ଆଉ ତାଙ୍କ ପାଇଁ କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଆଜିର ଆମେ ବ୍ଲଗ୍ ଏଣ୍ଡ କଲୁ। କ'ଣ କହିବି ବୋଲି ଭାବୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମର ଏମିତି ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁକା ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ପୁଣି ମିଶିବା ଆମେ ଗୋଟେ ଧମାକାଦାର ବ୍ଲଗ୍ ସହିତ। Bye bye, love you, love you, take care.